ଆସନ୍ତାକାଲିଠାରୁ ଷୋଡ଼ଶ ବିଧାନସଭାର ଅନ୍ତିମ ଅଧିବେଶନ 13 ତାରିଖ ଯାଏଁ ଚାଲିବ। ଉପସ୍ଥାପନ ହେବ କାମଚଳା ବଜେଟ୍। ଅଧିବେଶନ ସଂକ୍ଷିପ୍ତ ହେଲେ ବି ସରଗରମ ହେବା ସମ୍ଭାବନା। ଆଜି ସର୍ବଦଳୀୟ ବୈଠକ। ଭୁବନେଶ୍ୱର ଜନତା ମଇଦାନରେ ବର୍ଣ୍ଣାଢ୍ୟ ପରିବେଶ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଭାଷା ସମ୍ମିଳନୀରେ ଯାହା ପ୍ରସ୍ତାବ ଆସିବ ତାକୁ ତୁରନ୍ତ ଗ୍ରହଣ କରିବେ ରାଜ୍ୟ ସରକାର। ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ। ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭା ଫ୍ଲୋର ଟେଷ୍ଟ। ଉପସ୍ଥିତ ରହିବେ ହେମନ୍ତ ସୋରେନ। କୋର୍ଟ ଦେଲେ ଅନୁମତି। ଗୃହରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। ସେପଟେ କେଜରିୱାଲଙ୍କ ବିରୋଧରେ କୋର୍ଟ ଗଲା ଇଡି। ଆଜି ବିଶ୍ୱ କର୍କଟ ଦିବସ। ଚିନ୍ତା ବଢ଼ାଉଛି ଶିଶୁଙ୍କ କର୍କଟ। ଦେଶରେ ପ୍ରତିବର୍ଷ 50ରୁ 60 ହଜାର ନୂଆ ଶିଶୁ କର୍କଟରେ ଆକ୍ରାନ୍ତ। ଜରାୟୁ କର୍କଟ କ୍ଷେତ୍ରରେ ଓଡ଼ିଶାରେ ପ୍ରତିବର୍ଷ 5ରୁ 10 ହଜାର ଆକ୍ରାନ୍ତ। ହାଇଦ୍ରାବାଦ ଟେଷ୍ଟ, ଭାରତର ପ୍ରଥମ ଇନିଂସ 396 ରନ୍ ଜବାବରେ ଇଂଲଣ୍ଡର ପ୍ରଥମ ଇନିଂସ 253ରେ ଶେଷ। ଜୟସ୍ୱାଲଙ୍କ ଡବଲ ସେଞ୍ଚୁରୀ, ବୁମରା ନେଲେ 6ଟି ୱିକେଟ୍। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଦ୍ୱିତୀୟ ଇନିଂସରେ ଭାରତ କରିଛି 28 ରନ୍।